ବହୁତ ଖୁସି। 4 ବର୍ଷ ପରେ ଆମେ କିଭଳି ଭାବରେ ଆନେକ୍ସ କପ୍ କରୁଛୁ ସମସ୍ତେ ଜାଣିଛନ୍ତି। 2 ବର୍ଷ କୋଭିଡ଼ ପାଇଁ ହେଇପାରିନଥିଲା, ଆଉ 2 ବର୍ଷ ବିଭିନ୍ନ ସମସ୍ୟା ପାଇଁ ସମସ୍ତେ ଜାଣିଛନ୍ତି। ସେ ଯାହା ବି ହେଉ, ଆଜି ହିନ୍ଦୁସ୍ତାନ ସ୍ପୋର୍ଟିଂର ବିଜୟ ହେଇଛି, ଆଜି ଜଗତସିଂହପୁର ଜିଲ୍ଲାର କ୍ରୀଡ଼ାପ୍ରେମୀମାନଙ୍କର ବିଜୟ ହେଇଛି। ଆଜି ସମସ୍ତେ ଭରପୁର ମନୋରଞ୍ଜନ ନେଇଛନ୍ତି, ହଜାର ହଜାର ସଂଖ୍ୟାରେ ଦର୍ଶକ ଥିଲେ, ଆଜି ସମସ୍ତେ ଖେଳର ମଜା ଉଠେଇଛନ୍ତି। ଆଜି ପୁନେ ଟିମ୍ ରନର୍ସ ଅପ୍ ହେଇଛି, ରାଇଜିଂ ଷ୍ଟୁଡେଣ୍ଟ ଅତି ଚିତ୍ତାକର୍ଷକ ଖେଳ ପ୍ରଦର୍ଶନ କରିଛି, ଯେଉଁଥିପାଇଁ ଆଜି ସେ ଚମ୍ପିଆନ ହେଇପାରିଛି।
ଆପଣ କହିପାରିବେ କି ଆନେକ୍ସ କପ୍ କେବଳ ରାଜ୍ୟ ସ୍ତରରେ ଅଛି, ଜିଲ୍ଲା ସ୍ତରରେ ଅଛି ନା ଆନ୍ତର୍ଜାତୀୟ ସ୍ତରକୁ ଯାଇଛି?
ଜାତୀୟ ସ୍ତରକୁ ଯାଇଛି, ଆନ୍ତର୍ଜାତୀୟ ସ୍ତରକୁ ଯାଇନାହିଁ। ଯଦି ସମସ୍ତଙ୍କର ସହଯୋଗ ରହେ ଜଗତସିଂହପୁର ଜିଲ୍ଲାବାସୀଙ୍କୁ, ଆନ୍ତର୍ଜାତୀୟ ସ୍ତରକୁ ଯିବା କିଛି ବଡ଼ କଥା ନୁହେଁ।
ଆଗାମୀ ଦିନରେ ଯିବ ବୋଲି ଆପଣଙ୍କ ଅଛି?
ହଁ, ସେ ବିଶ୍ୱାସ ରହିଛି। ଯଦି 16 ବର୍ଷ ପରେ 4 ବର୍ଷ ବ୍ୟବଧାନ ଘାତ ପ୍ରତିଘାତ ପରେ 17 ବର୍ଷ ଅତିକ୍ରମ କରିପାରିଲା, ଜାତୀୟ ସ୍ତରକୁ ଯାଇପାରିଲା, ଯଦି ସମସ୍ତଙ୍କର ସହଯୋଗ ରହିବ ନିଶ୍ଚିତ ଭାବରେ ଆନ୍ତର୍ଜାତିକ ସ୍ତରକୁ ଯିବ। ଏଇଟା କିଛି ବଡ଼ କଥା ନୁହେଁ।
ଏଥିରେ କାହାର ସହଯୋଗ ରହିବା ଆବଶ୍ୟକ?
ସମସ୍ତଙ୍କ, ଜଗତସିଂହପୁର ଜିଲ୍ଲାବାସୀଙ୍କର ଅଛି, ସାମ୍ବାଦିକ ଭାଇମାନଙ୍କର ଅଛି, ଜଗତସିଂହପୁର କ୍ରୀଡ଼ାପ୍ରେମୀ ଭାଇମାନଙ୍କର ଅଛି, ଜଗତସିଂହପୁରର ଯେଉଁମାନେ ଶିଳ୍ପ ଅନୁଷ୍ଠାନ ଅଛନ୍ତି, ଶିକ୍ଷାନୁଷ୍ଠାନ ଅଛନ୍ତି, ସମସ୍ତଙ୍କର ସହଯୋଗ ରହିଛି।
ଏ ଅନୁଷ୍ଠାନ ହିନ୍ଦୁସ୍ତାନ ସ୍ପୋର୍ଟିଂ ଆଗକୁ ଯିବ ନିଶ୍ଚିତ।
ହିନ୍ଦୁସ୍ତାନ ସ୍ପୋର୍ଟିଂ ତାର ଧୀରେ ସୁସ୍ଥେ ଆଗେଇ ଚାଲିଛି ଏବଂ ନିଶ୍ଚିତ ଭାବରେ ଆଗକୁ ବଢ଼ି ଚାଲିବ। ଯେତେ ବାଧାବିଘ୍ନ ଆସିଲେ ମଧ୍ୟ ହିନ୍ଦୁସ୍ତାନ ସ୍ପୋର୍ଟିଂ ସମସ୍ତଙ୍କ ସହଯୋଗରେ ଆଗେଇ।
ଧନ୍ୟବାଦ।
ଦେଖନ୍ତୁ, 2018 ଯେତେବେଳେ ଲାଷ୍ଟ ଟାଇମ୍ ଏ ପ୍ରୋଗ୍ରାମ୍ ହେଇଥିଲା, ସେତେବେଳେ ମୁଁ ଏଥିରେ ଥିଲି, ଏ ମ୍ୟାଚ୍ରେ ମୁଁ ଏଠିକି ଆସିଥିଲି। ତାପରେ କରୋନା ପିରିୟଡ଼ ଆରମ୍ଭ ହେଲା, କିଛି ହେଇପାରିଲାନି। ତେଣୁ ଏବେ ପୁଣି ଯେତେବେଳେ ପୁଣି ଆଉ ଥରେ ମ୍ୟାଚ୍ ହେଲା, ଆଜି ବି ମୁଁ ଏଠି ଅଛି। ବହୁତ ଖୁସିର କଥା ଯେ ଏମିତିଆ କପ୍ ନ୍ୟାସନାଲ୍ ଲେବୁଲରେ ବୋଧେ ବହୁତ କମ୍ ଜାଗାରେ ହେଇପାରୁଛି। କାରଣ ଯେତେବେଳେ ମୋତେ ଇନଭିଟେସନ୍ ପାଇଁ ପଚରାଗଲା, ସେତେବେଳେ ମୁଁ କହିଲି ଯେ କେଉଁ କେଉଁ ଟିମ୍ ଖେଳିବାକୁ ଆସୁଛନ୍ତି। ଗଲାଥରକ ଆସିଲା ବେଳେ କଟକରେ ଏଇ ଟିମ୍ ଥିଲେ, ଜଗତସିଂହପୁର ଟିମ୍ ବି ଖେଳିଥିଲା। କିନ୍ତୁ ସେମାନେ କହିଲେ ଏଥରକ ପୁନାରୁ ଟିମ୍ ଆସୁଛନ୍ତି, ବାହାରୁ ଟିମ୍ ଆସୁଛନ୍ତି। ବହୁତ ବଡ଼ କଥା, ଗର୍ବର କଥା ଜଗତସିଂହପୁର ପାଇଁ।
ହିନ୍ଦୁସ୍ତାନ ସ୍ପୋର୍ଟିଂର ସମସ୍ତ କର୍ମକର୍ତ୍ତା ମେମ୍ବର ଭାଇମାନଙ୍କୁ ଅନୁରୋଧ କରୁଛି ସମସ୍ତେ ରହିବେ।
ମୁଁ ତ ସବୁବେଳେ କୁହେ ଯେ ଜଗତସିଂହପୁରର ଲୋକ ଜଗତ ସିଂହ, ଯେଉଁ ଆଜି ମୁଁ କହିଲି, ଇଏ ଜଗତର ଏମାନେ ହେଉଛନ୍ତି ସିଂହ।
ଅଛି କ୍ଲବର ଆଲୋଚନା।
ଏମାନେ ଖାଲି ଏଠି ଗର୍ଜନ ଛାଡ଼ିକିରି ଆଗକୁ ଯିବାର ଅଛି।
ଆପଣ ଜଗତସିଂହପୁର ନେଇ କେତେ ଗର୍ବିତ ଅନୁଭବ କରୁଛନ୍ତି?
ସମସ୍ତ ହିନ୍ଦୁସ୍ତାନ ସ୍ପୋର୍ଟିଂର କ୍ରୀଡ଼ାବିତ୍,
ମୁଁ ଏ ମାଟିର ଲୋକ, ତେଣୁ ମୁଁ ପୁରା ଗର୍ବିତ ଏଥିପାଇଁ।
ଆନେକ୍ସ କପ୍ର ମେମ୍ବର ସମସ୍ତଙ୍କୁ ଅନୁରୋଧ କରୁଛି ସମସ୍ତେ ରହିକରି କଥା ଶ୍ରବଣ କରିବେ।
ଇଏ ମାଟିର ପାଣି ପବନ, ଏ ମାଟିର ଘାସ, ଏ ମାଟିର ପତ୍ର, ସବୁଥିରେ ମୁଁ ଯୋଡ଼ି ଅଛି ଏଥିରେ। ତେଣୁ ଏ ମାଟିରେ ଆସିବା ପାଇଁ ଏଠି ବସିକି ମୋତେ ବହୁତ ଗର୍ବ ଅନୁଭବ ଲାଗୁଛି ଯେ ଆଟଲିଷ୍ଟ ଏ ଜାଗାରେ ଯେ ଆଜି କେବଳ ଭାରତରେ ନୁହେଁ, ଭାରତ ବାହାରେ ବି ଆପଣ ଯେଉଁଠିକି ଯିବେ ଏ ଜଗତସିଂହପୁର ଲୋକଙ୍କୁ ପାଇବେ। ମୁଁ ପାଖାପାଖି ଭାରତ ବାହାରେ 48ଟା ଦେଶରେ କାମ କରିଛି, ଜାପାନରେ କାମ କରିଛି, ୟୁଏସ୍ରେ କାମ କରିଛି, ବହୁତ ଜାଗାରେ କାମ କରିଛି। ଯେଉଁଠିକି ମୁଁ ଯାଇଛି ସେଠି ଦେଖିଛି ଜଗତସିଂହପୁରର ଲୋକଙ୍କର ସବୁବେଳେ ଗୋଟେ ଉପରରେ ସ୍ଥାନ ଅଛି।
ଆପଣ ଜଗତସିଂହପୁର ନେଇ ଗର୍ବିତ?
ବିଲକୁଲ ବିଲକୁଲ ଗର୍ବିତ।
ଜଗତସିଂହପୁର। କିନ୍ତୁ କେତେବେଳେ ଯାତ୍ରା କରିବାକୁ ଆସିଛି, କେତେବେଳେ ସଙ୍ଗୀତ ଦେବା ପାଇଁ ଆସିଛି, କିନ୍ତୁ ଆଜି ଗୋଟେ ଅଲଗା ମାହୋଲ ଖେଳ ଯେଉଁ ଆନେକ୍ସ କପ୍ ଯେଉଁ ଆଜି ହେଉଥିଲା, ଆଜି ପୁନେର ଟିମ୍ ଏବଂ ଓଡ଼ିଶାର ଗୋଟେ ଟିମ୍ ଥିଲା। ଓଡ଼ିଶାର ଟିମ୍ ଚାମ୍ପିୟନ୍ ହେଲା, ନିଶ୍ଚିତ ଖୁସି ଲାଗିଲା ଏବଂ ମୋତେ ଭଲ ଲାଗିଲା। ମୁଁ ଯେତିକି ସମୟ ଦେଖିଲି ଖେଳଟାକୁ ଏନ୍ଜୟ କଲି ଏବଂ ବାହାରୁ ଲୋକ ଆସିଛନ୍ତି, ସେମାନେ ପ୍ରଶଂସା କରି ଯାଉଛନ୍ତି ଜଗତସିଂହପୁର ମାଟିକୁ ଏବଂ ଏ ଫିଲ୍ଡକୁ ଏବଂ ଆୟୋଜକ ବନ୍ଧୁମାନଙ୍କୁ। ମୁଁ ଏତିକି କହିବି, ଏଥର ଯେମିତି ଚିନ୍ତା କଲେ ସମସ୍ତେ ଯେ ନ୍ୟାସନାଲ୍ ଲେବୁଲର ଆରଥରକ ଆସିକିରି ଖେଳିବେ, ନିଶ୍ଚିତ ଏ ଯୋଗ୍ୟ ମାନେ ଅଛି ଏ ଫିଲ୍ଡ। ଆଉ ମୁଁ ଆଶା କରୁଛି, ଜଗନ୍ନାଥ ପାଖରେ ପ୍ରାର୍ଥନା କରୁଛି, ଆର ବର୍ଷକୁ ନ୍ୟାସନାଲ୍ ଇଣ୍ଟରନ୍ୟାସନାଲ୍ ପିଲା ଆସିକି ଏଠି ଖେଳିଲେ ସମସ୍ତେ ଏନ୍ଜୟ କରିବେ, ଆମେ ବି ଏନ୍ଜୟ କରିବୁ। Thank you, Jay Jagannath.
आपका नाम?
ସ୍ପନ୍ସରସିପ୍ କରୁଛି। ତେଣୁ ସବୁବେଳେ ଜେଏସ୍ଡବ୍ଲ୍ୟୁ କ୍ରୀଡ଼ାକୁ ପ୍ରାଧାନ୍ୟ ଦେଇ ଆସୁଛି।
क्या इतने वयस में आप क्रिकेट खेल रहे हैं, कितना अच्छा लग रहा है?
ଆଜି ମଧ୍ୟ ଯଦି ମୁଁ ମଧ୍ୟ ଯଦିଓ ଆମର ଯେଉଁ ହେଡ୍ ପ୍ରୋଜେକ୍ଟ ଡାଇରେକ୍ଟର ଆସିବାର ଥିଲା, ସେ ଆସିନଥିଲେ, ମୋତେ ମଧ୍ୟ ଯାହା ଇନଫର୍ମେସନ୍ ଆସିଲା ଯେ ପିଲା କ୍ଷେତ୍ରରେ ଲୋକାଲ ତାକୁ ଡିଫେଣ୍ଡ କର, ମୁଁ ସେଇ ହିସାବରେ କହିବି ଯେ 100% ଆମେ ଯେହେତୁ କ୍ରୀଡ଼ାକୁ ପ୍ରାଧାନ୍ୟ ଦେଇ ଆସିଛୁ, କ୍ରୀଡ଼ା କ୍ଷେତ୍ରରେ ଜେଏସ୍ଡବ୍ଲ୍ୟୁର 100ରୁ 100% ଯେଉଁଭଳି ଭାବେ ସହଯୋଗ ରହିବ।
तो जगतसिंहपुर भली जिला में एनेक्स कप हो रहा है, कैसा लग रहा है जगतसिंहपुर? फील्ड कैसा रहा? क्रिकेट के लिए फील्ड कैसा रहा?
ଯଦିଓ ବର୍ତ୍ତମାନ ଆମର ପ୍ରୋଜେକ୍ଟ ଆରମ୍ଭ ହେଇନି, ଆରମ୍ଭ ହେବାକୁ ଯାଉଛି, ଆମେ ମଧ୍ୟ ଲୋକାଲ ଆଥଲେଟ୍ମାନଙ୍କୁ ବର୍ତ୍ତମାନ ଆମେ ଗୁରୁତ୍ୱ ଦେଉଛୁ। ଆଇଟିଆଇ ଡିପ୍ଲୋମା ହୁଅନ୍ତୁ, ସବୁ କ୍ଷେତ୍ରରେ ଯେଉଁମାନେ ବୈଷୟିକ ଶିକ୍ଷା କ୍ଷେତ୍ରରେ ଅଧିକ ଶିକ୍ଷା କ୍ଷେତ୍ରରେ ଯୋଗ୍ୟତା ଅର୍ଜନ କରୁଛନ୍ତି, ସମସ୍ତଙ୍କୁ ସୁଯୋଗ ମିଳିବ ଆଗକୁ।
आपको अच्छा लगा? आप बहुत खुश है। अगले दिन जब टूर्नामेंट होगा आइए।
ନିଶ୍ଚିତ ନେକ୍ସଟ ଇୟର जब बुलाएंगे तो फिर आप आएंगे? ବର୍ତ୍ତମାନ ଜାପାନରୁ ବର୍ତ୍ତମାନ ସେମାନେ ନିପନ ସିଂଙ୍କୁ ମଧ୍ୟ ଆହ୍ୱାନ କରୁଛନ୍ତି କେନ୍ଦ୍ରାପଡ଼ା।
ଏଠି ଯୋଉ ହିନ୍ଦୁସ୍ତାନ ସ୍ପୋର୍ଟିଂ କରୁଛି, ହିନ୍ଦୁସ୍ତାନ ସ୍ପୋର୍ଟିଂ ଯୋଉ କ୍ରିକେଟ ମ୍ୟାଚ୍ କରୁଛି ଆନେକ୍ସ କପ୍, କେମିତି ଲାଗିଲା?
ନିଯୁକ୍ତି ପାଇବେ ଏବଂ ଏ ଅଞ୍ଚଳର ଅନ୍ୟାନ୍ୟ ଅଧିବାସୀମାନେ ଇନଡାଇରେକ୍ଟ ରୋଜଗାର କରିବେ, ସେ ସମ୍ପର୍କରେ
ଏ ପଡ଼ିଆ କେମିତି ଅଛି?
ଏଇଟା ବହୁତ ବଡ଼ ଟୁର୍ଣ୍ଣାମେଣ୍ଟ।
ଟିକେ କହିବେ ଆମର।
ଆମର ଆକ୍ଚୁଆଲି ଯେଉଁ ପ୍ଲେୟାର ଆସିଥିଲେ ସମସ୍ତେ ଖୁସି ଯେ କି ଆମ ହିନ୍ଦୁସ୍ତାନର ଜଗତସିଂହପୁରରେ କି ଏତେ ବଡ଼ ଟୁର୍ଣ୍ଣାମେଣ୍ଟ ହେଉଛି, ସେଥିପାଇଁ ସମସ୍ତେ ବହୁତ ଖୁସି ଅଛନ୍ତି।
ଶୁଭ ସନ୍ଧ୍ୟା, ଧନ୍ୟବାଦ ମୋର ବନ୍ଧୁ ଅମରେନ୍ଦ୍ର। ମୁଁ ତ ଏ ସନ୍ଧ୍ୟାବେଳେ ଭାଷଣ ଦେବାର ସେ ସମୟ ସୁଯୋଗ ନାହିଁ, ତଥାପି ମୁଁ ଏତିକି କହିବି, ମୁଁ ଏଇ ଜଗତସିଂହପୁର ମାଟିର ଜନ୍ମ।
ମୁଁ ଯାହା ଇଏ କଲି, ତାପରେ ବି ଆମର ଯେଉଁ ଓନର୍ ଥିଲେ ସେ ବି ନିଜେ ଆମ ସାଙ୍ଗରେ ଆସିଛନ୍ତି। ତ ସେ କହିଲେ ଯେ କି ଆର ବର୍ଷ ଆମେ ପୁରା ଭଲ ଟିମ୍ ଆଣିକି ଆସିବୁ କି ଏ ଟୁର୍ଣ୍ଣାମେଣ୍ଟ ଜିତିକି ଯିବୁ।
ସ୍କୁଲ କ୍ୟାରିୟରରୁ ଆମେ କ୍ରିକେଟ ଖେଳିକି ମୋର ବନ୍ଧୁ ଅମରେନ୍ଦ୍ର ମଧ୍ୟ ମୋ ସହିତ
ଆମେ ଜାଣିନଥିଲୁ କି ଜଗତସିଂହପୁରରେ ଏଭଳି ଟୁର୍ଣ୍ଣାମେଣ୍ଟ ହେଉଛି।
ତ ସମସ୍ତେ ସେଥିପାଇଁ ସମସ୍ତେ ବହୁତ ଖୁସି ଅଛନ୍ତି।
ତାପରେ ଏଇ କଲେଜ ଗ୍ରାଉଣ୍ଡରେ ଜଗତସିଂହପୁରରେ କ୍ରିକେଟ ଖେଳିଛୁ।
ଏଭଳି ଟୁର୍ଣ୍ଣାମେଣ୍ଟ ହେଉଛି ଏତେ ଛୋଟ ଗାଁରେ ସେମାନେ, କାରଣ ସେମାନେ ସିଟିରୁ ଆସିଛନ୍ତି ସମସ୍ତେ, ଭଲ ପ୍ଲେୟାର ବି ଆସିଛନ୍ତି।
ତାପରେ ଧୀରେ ଧୀରେ ଯେତେବେଳେ ସମୟ ପଡ଼ିଲା, ସମସ୍ତେ ସମସ୍ତଙ୍କର ବୃତ୍ତିଗତ କାର୍ଯ୍ୟରେ ବ୍ୟସ୍ତ ରହିଲେ।
ଆମର ଦୁଇ ଜଣ ଭଲ ରଣଜୀ ଟ୍ରଫି ପ୍ଲେୟାର ବି ଥିଲେ, ସୁରଜ ସିନ୍ଦେ ଆଉ ଆମର ପାରସ ରତ୍ନ ପାର୍ଟି, ଯିଏ ପଣ୍ଡିଚାରରୁ ଖେଳୁଛନ୍ତି, ରଣଜୀ ଟ୍ରଫି କରେଣ୍ଟ ଖେଳୁଛନ୍ତି ବି।
ଅରୁଣ ମନ୍ତ୍ରୀ ମଧ୍ୟ ଅଛନ୍ତି ଆମ ସହିତ, ସେ ମଧ୍ୟ ତାଙ୍କର ଅଭିଜ୍ଞତା ଅନୁଭୂତି କହିବେ ଜଗତସିଂହପୁର ଜିଲ୍ଲା, ଜଗତସିଂହପୁର କଲେଜ ବିଷୟରେ। କିନ୍ତୁ ଏତିକି କହିବି, ଯେତେବେଳେ ଆମେ କଲେଜ ସରିଲା, ତାପରେ ଆମେ ମନୋରଞ୍ଜନ କ୍ରିକେଟ ଗୋଲ୍ଡ କପ୍, ମନୋରଞ୍ଜନ କ୍ରିକେଟ ଗୋଲ୍ଡ କପ୍ କ୍ରିକେଟକୁ ଆମେ ଅନୁଭବ
ତ ସୁରଜ ସିନ୍ଦେ ଯେ ୱିକେଟ୍ କିପର ଖେଳୁଥିଲେ, ସେ ପଳେଇଛନ୍ତି ବର୍ତ୍ତମାନ, କାରଣ ତାଙ୍କର ମ୍ୟାଚ୍ ଅଛି କାଲି। ତ ଆମେ ଚାହିଁବୁ ଆରଥରିକା ଯେମିତି ଭଲ ଟିମ୍ ଆଣିକି ଆସି ଜିତିବୁ।
କେମିତି ଲାଗିଲା ଏ ଫିଲ୍ଡ ଜଗତସିଂହପୁର?
ଦେଖୁଥିଲୁ, ଦର୍ଶକ ହିସାବରେ ସ୍କୁଲ କଲେଜ ପିଲା ଦେଖୁଥିଲୁ।
ସେ କଥା ତ କହିବା କଥା ନୁହଁ।
ନାଇଁ, ଜଗତସିଂହପୁର ଯୋଉ ଆନେକ୍ସ ଫିଲ୍ଡଟା ହେଇଛି କଲେଜ ପଡ଼ିଆ, କେମିତି ଲାଗିଲା ଆପଣଙ୍କୁ?
ତାପରେ ସାର୍ଥକ ମରିୟମ ଗୋଲ୍ଡ କପ୍, ତାପରେ ଆରମ୍ଭ ହେଲା ଆନେକ୍ସ କପ୍।
ଭଲ ଟିମ୍, ଗ୍ରାଉଣ୍ଡ ବି ଭଲ, ଆରେଞ୍ଜ ବହୁତ ବଢ଼ିଆ କରିଛନ୍ତି।
ସେ ଆନେକ୍ସ କପ୍ରେ ମୁଁ ଜଣେ ସଭ୍ୟ, ଏବେ ବି ସଭ୍ୟ ହିସାବରେ ଅଛି। ମୁଁ ବର୍ତ୍ତମାନ ଜେଏସ୍ଡବ୍ଲ୍ୟୁ ଯଦିଓ ପ୍ରତିନିଧି ହିସାବରେ ଅଛି, କିନ୍ତୁ ମୁଁ ବର୍ତ୍ତମାନ ତାକୁ ସେ
ଏଭଳି ଆରେଞ୍ଜ କରିବା ନ୍ୟାସନାଲ୍ ଲେଭେଲ୍ ଟାଇପ୍ର ଆରେଞ୍ଜମେଣ୍ଟ କରିଛନ୍ତି, ବହୁତ ଭଲ ଆରେଞ୍ଜମେଣ୍ଟ କରିଛନ୍ତି।
କେମିତି ଲାଗୁଛି ଆପଣଙ୍କୁ ଜଗତସିଂହପୁର ଆସିକି?
ପଦବୀଟାକୁ ମୁଁ ନିଜକୁ ନିଜେ ଅନୁଭବ କରୁନାହିଁ। ମୁଁ ବର୍ତ୍ତମାନ ଆନେକ୍ସ କ୍ଲବ୍ର ଜଣେ ସଭ୍ୟ ହିସାବରେ ମୁଁ ମୋର ବକ୍ତବ୍ୟ ରଖୁଛି।
ବହୁତ ଭଲ ଲାଗୁଛି, କାରଣ କି ସମସ୍ତେ ବି ଆମ ଟିମ୍ରେ ସମସ୍ତେ ଖୁସି ଅଛନ୍ତି କି ଜାଣିନଥିଲେ ଏପରି ଟୁର୍ଣ୍ଣାମେଣ୍ଟ ହୁଏ।
କାରଣ ପୂର୍ବରୁ ଆମେ ଯେବେ ବି 1990 ମସିହାରୁ କଲେଜରୁ ଆରମ୍ଭ ହେଲା ପରେ ଯେତେବେଳେ ତା ପରବର୍ତ୍ତୀ ପର୍ଯ୍ୟାୟରେ ଯେତେବେଳେ ଏଇ ଗ୍ରାଉଣ୍ଡରେ କ୍ରିକେଟ ଖେଳ ଆରମ୍ଭ ହେଲା, ଆମେ ସବୁ କ୍ରିକେଟ ମ୍ୟାଚକୁ ଅନୁଭବ କରିଛୁ, ସହଯୋଗ କରିଛୁ ଏବଂ ଖେଳାଳି ହଉ କିମ୍ବା ଦର୍ଶକ
ମହାରାଷ୍ଟ୍ରରେ ବି ବହୁତ ଡେଲି ମ୍ୟାଚ୍ ଚାଲେ, ଡେଲି ମ୍ୟାଚେସ୍ ଖେଳନ୍ତି, କିନ୍ତୁ ଏପରି ମ୍ୟାଚେସ୍ ହୁଏନି କେଉଁଠି। ଏପରି ଯେଉଁ ପବ୍ଲିକ ଆମର ସପୋର୍ଟ ଅଛନ୍ତି, ପବ୍ଲିକ ବହୁତ ଅଛନ୍ତି, ସେପଟେ ସେପରିଆ ପବ୍ଲିକ
ତ ଜଗତସିଂହପୁର ଜିଲ୍ଲାରେ ମହାରାଷ୍ଟ୍ର ଭଳି ଟିମ୍ ଆସିବାଟା କେତେ ଦୂର ସମ୍ଭବ ଥିଲା?
ହିସାବରେ ହଉ, ତାକୁ ଆମେ ସେମିତି ସମର୍ଥନ ଦେଇ ଆସିଛୁ ଏବଂ କ୍ରିକେଟ କେମିତି ଆଗକୁ ଆଗକୁ ଯିବ, ସେଥିପାଇଁ ଆମର ସହଯୋଗ ମଧ୍ୟ ରହିଛି, ସମର୍ଥନ ମଧ୍ୟ ରହିଛି।
ବହୁତ ସଫଳଦାୟକ ଟୁର୍ଣ୍ଣାମେଣ୍ଟ ଇଏ, କାରଣ ଏଭଳି ଟୁର୍ଣ୍ଣାମେଣ୍ଟ କରିବା ବହୁତ ଇଜି ନୁହଁ, ବହୁତ କଷ୍ଟକର।
ଯଦି ଆମେ ପରବର୍ତ୍ତୀ ପର୍ଯ୍ୟାୟରେ ଯଦି ମୁଁ ମୋର ବ୍ୟକ୍ତିଗତ ବୃତ୍ତିଗତ ଭାବରେ କହିବି, ମୁଁ ସାମାଜିକତା କ୍ଷେତ୍ରରେ ଆସିଲା ପରେ ମଧ୍ୟ ଯେଉଁ ଆନେକ୍ସ କ୍ଲବ ଯେତେ ବର୍ଷ ଧରି ହେଇଛି, ତାକୁ
ତ ସମସ୍ତେ ସମସ୍ତଙ୍କର ସାହାଯ୍ୟ ଦ୍ୱାରା ଏଭଳି ଟୁର୍ଣ୍ଣାମେଣ୍ଟ ହେଇପାରୁଛି।
ଆପଣ ହାରିଲେ ବି ଖୁସି ଅଛନ୍ତି?
ମଧ୍ୟ ଆମେ ସାରା ରାଜ୍ୟରେ, ସାରା ଭାରତବର୍ଷରେ ତାକୁ ଯେତେ ଲୋକଲୋଚନକୁ ଆଣିବା ପାଇଁ ମଧ୍ୟ ଆମେ ଗଣମାଧ୍ୟମ ପ୍ରତିନିଧି ହିସାବରେ ମୁଁ ମୋର ଯେତିକି ଦାୟିତ୍ୱ ତାକୁ ମଧ୍ୟ ସମ୍ପାଦନ କରିଛି।
ହାରିଲା କ୍ରିକେଟରେ ତ ହାର ଜିତ ଅଛି, ତ ସେଥିରେ ଆମେ କିଛି କରିପାରୁନି, କାହିଁକିନା ଅପୋଜିଟ୍ ଟିମ୍ ବି ଭଲ ଖେଳିଲା, ସେଥିପାଇଁ।
ଆଜି ଯେହେତୁ ମୁଁ ଏକ
ଖୁସି ଅଛନ୍ତି? ଟିମ୍ ଭଲ ଅଛି?
ଟିମ୍ ଭଲ ଅଛି, ଅପୋଜିଟ୍ ଟିମ୍ ଭଲ ଥିଲା।
କର୍ପୋରେଟ ସେକ୍ଟରରେ ମୁଁ ପାଦ ଦେଇଛି, ସେଇ ଆପଣମାନଙ୍କର ସ୍ନେହ ଆଶୀର୍ବାଦରେ ଏଇଠି ପାଦ ଦେଇଛି।
ଆମର ଆଉ ଟିକେ ରନ୍ କରିଥିଲେ ଷ୍ଟାର୍ଟିଂରୁ ଭଲ ହେଇଥାନ୍ତା।
ଏଇ ଏସଡିଏମ୍ କଲେଜ,
ସେମାନେ ବି ଭଲ କ୍ରିକେଟ ଖେଳିଲେ।
ଯେଉଁ କଲେଜ କି ମୁଁ
ବିଶେଷ କିଛି କହିବେ ନାହିଁ। ସବୁବେଳେ ଆମର ପ୍ରିୟ ମୁଖ୍ୟମନ୍ତ୍ରୀ ଯୁବମାନଙ୍କର କିଭଳି ଭାବରେ ବିକାଶ ହେବ, ଯୁବକ ମାନଙ୍କର କିଭଳି ଭାବରେ ବିକାଶ ହେବ, ଓଡ଼ିଶାର ଲୋକମାନେ କିଭଳି ଭାବରେ ସୁଖ ସ୍ୱଚ୍ଛନ୍ଦରେ ବସବାସ କରିବେ, ସେଇଥିପାଇଁ ସବୁବେଳେ ଚିନ୍ତା କରୁଛନ୍ତି।
ତ କେମିତି ଥିଲା ରଣନୀତି ଆପଣଙ୍କର? ତ ଆପଣ ସବୁବେଳେ ଚେଞ୍ଜ ଓଭରରେ ଖେଳନ୍ତି, ଆପଣଙ୍କର ଟିମ୍ ଚେଞ୍ଜ ଓଭର ସବୁବେଳେ ଖେଳେ।
ଆଜି ହିନ୍ଦୁସ୍ତାନ ସ୍ପୋର୍ଟିଂ କ୍ଲବ ଆନୁକୂଲ୍ୟ ଯୋଉ ଆୟୋଜିତ କ୍ରୀଡ଼ାର ଆଜି ଉଦଯାପନୀ ଉତ୍ସବ, ଦୁଇ ଦଳର ଖେଳାଳି ବନ୍ଧୁକୁ ମୁଁ ହାର୍ଦ୍ଦିକ ଅଭିନନ୍ଦନ
ଚେଞ୍ଜ ଓଭର ନୁହେଁ, ଜେନେରାଲି ଟିକେ ପକେଇବାଟା ଥାଏ ରାତିରେ, ବୋଲିଂ କରିବାକୁ ଚାହୁଁଛୁ, କିନ୍ତୁ ରାତିରେ ବୋଲିଂ କରିବାକୁ ବହୁତ ଡିଫିକଲ୍ଟ ଥାଏ।
ତ ମହାରାଷ୍ଟ୍ର ଭଳି ଟିମ୍କୁ ଆପଣ ପରାଜିତ କଲେ, କ'ଣ ରଣନୀତି କରିଥିଲେ ମହାରାଷ୍ଟ୍ର ପାଇଁ?
ଜଣାଉଛି। ସମସ୍ତ ଦର୍ଶକ ମାନଙ୍କୁ ହାର୍ଦ୍ଦିକ ଅଭିନନ୍ଦନ ଜଣାଉଛି। ଏତିକି କହି ରହୁଛି। ବନ୍ଦେ ଉତ୍କଳ ଜନନୀ, ଜୟ ଜଗନ୍ନାଥ, ଜୟ ଜଗତସିଂହପୁର, ଜୟ ହିନ୍ଦୁସ୍ତାନ ସ୍ପୋର୍ଟିଂ।
ଯେତେ କମ୍ରେ ଅଟକେଇ ପାରିବୁ। ଆମେ ଜାଣିଛୁ ବ୍ୟାଟିଂ ଲାଇନ୍ ବହୁତ ଭଲ ବୋଲିଂ ଲାଇନ୍ ବହୁତ ଭଲ ବୋଲିଂ ଯେହେତୁ କମ୍ ରନ୍ ଆମେ ଅଟକେଇଲୁ, ଆମେ
ବିଷ୍ଣୁ ଦାସ ଅମର ରହେ।
ଧନ୍ୟବାଦ
ଚେଜ୍ ବି କଲୁ।
ତ ଆପଣ ଚେଞ୍ଜ କରିବା ପାଇଁ କ'ଣ ରଣନୀତି କରିଥିଲେ, ବୋଲର ମାନଙ୍କୁ କେମିତି ପ୍ରଭାବିତ କରିଥିଲେ?
ସାନ ଭାଇ ପ୍ରକାଶ ପ୍ରଧାନ। ଏଇ କିଛି କୋଭିଡ ପାଇଁ 2 ବର୍ଷ ଖେଳ ବନ୍ଦ ହେଇଯାଇଥିଲା ଏବଂ ଏଇ 2 ବର୍ଷ ଭିତରେ ବହୁ ଘାତ ପ୍ରତିଘାତ
କରିଥିଲି ନର୍ମାଲି ଯେତେ ଭଲ ଲେନ୍ଥରେ ପକେଇବେ, ଯେତେ କମ୍ ରନ୍ ପାଇଁ ଚେଷ୍ଟା କରିବେ ତାଙ୍କୁ ରଖିବା ପାଇଁ।
ଆପଣ ଜିତିଛନ୍ତି, କିଭଳି ଲାଗିଲା ଏ ଆନେକ୍ସ କପ୍ ପଡ଼ିଆ ଆପଣଙ୍କୁ?
ଦେଇ ଆମେ ଗତି କରିଛୁ। କିଛି କିଛି ତାଙ୍କ କାନରେ ବାଜିଛି, ସିଏ କହିପାରୁଛନ୍ତି, ଆମେ କହିପାରୁନୁ।
ମୁଁ ଆଗରୁ ବି ବହୁତ ଥର ଆସିଛି, ବହୁତ ଥର ଆମେ ଚାମ୍ପିୟନ ବି ହେଇଛୁ। ଆମ ପଡ଼ିଆ ଉପରେ ବି ଆମର ପଡ଼ିଆ କମିଟି ଆମକୁ ଇନଭାଇଟ୍ କରିବା ପାଇଁ ଆଉ ପଡ଼ିଆ one of the best tournament ଓଡ଼ିଶାର କହିବାକୁ ଗଲେ।
ଆମେ ବହୁତ ସହିଲୁଣି। ଆମର ସହିବା ଶକ୍ତି ଅଛି, ଲଢ଼ିବା ଶକ୍ତି ଅଛି। ଆମେ ସବୁ ବିପର୍ଯ୍ୟୟ ସହିତ ଲଢ଼ି ଆସିଛୁ ଏବଂ ଆଗାମୀ ଦିନରେ ଲଢ଼ିବୁ।
ଆପଣଙ୍କୁ ଏଠି ସଫିସିଏଣ୍ଟ ଲୋକଙ୍କର ଇଏ ମିଳିଥିଲା, ସହଯୋଗ ମିଳିଥିଲା,
କାହିଁକି ନା ଆମ ସହିତ ଜଗତସିଂହପୁର ଜିଲ୍ଲାବାସୀ ଅଛନ୍ତି, ଜଗତସିଂହପୁର ମାଟିକୁ ଭଲ ପାଇବା ଲୋକ ଅଛନ୍ତି, ଜଗତସିଂହପୁର
ହଁ, ସବୁବେଳେ ଜଗତସିଂହପୁର ଥାଏ, ପ୍ରତ୍ୟେକ ଚାମ୍ପିୟନ ବି ହେଇଛି।
ଆପଣ ଖୁସି ଅଛନ୍ତି?
ଜିଲ୍ଲାରେ କ୍ରୀଡ଼ାକୁ ଆଗ।